ପୁରୀ ଶରଧାବାଲିରେ ତାଳଧ୍ୱଜ, ଦେବଦଳନ ଏବଂ ନନ୍ଦିଘୋଷ ରଥ ଉପରୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ତିନି ଠାକୁର। ଏଥର 2 ଦିନ ଧରି ଟଣା ହେଲା ରଥ। ଭକ୍ତିଭାବରେ ବୁଡ଼ିଛନ୍ତି ଲକ୍ଷ ଲକ୍ଷ ଭକ୍ତ, ଧାଡ଼ିରେ ଯାଇ କରୁଛନ୍ତି ଦର୍ଶନ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଘଣ୍ଟ ଘଣ୍ଟା ମୃଦଙ୍ଗରେ କମ୍ପିଲା ପରିବେଶ। ବାରିପଦାରେ ଗଡ଼ିଲା ରଥ। ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ମିଳନ। ଅପରାହ୍ନ 3ଟାରୁ ହୋଇଥିଲା ରଥଟଣା ଆରମ୍ଭ। ମହାରାଜା ପ୍ରବୀଣ ଭଞ୍ଜଦେଓ କଲେ ଛେରା ପହଁରା। ସୁଭଦ୍ରାଙ୍କର ରଥ ଟାଣିଲେ ମହିଳା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା, ବୁଧବାର ସନ୍ଧ୍ୟା 5ଟା ସୁଦ୍ଧା ସତ୍ୟପାଠ ଦାଖଲ ପାଇଁ କେନ୍ଦ୍ର ସରକାର, ସିବିଆଇ ଏବଂ ଏନ୍ଟିଏକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପଚାରିଲେ, ଦୋଷୀ ବ୍ୟକ୍ତିଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଇଛ ଜଣାଅ। କୋଶ୍ଚିନ୍ ଲିକ୍ ସ୍ପଷ୍ଟ ହୋଇଥିବା କହିଲେ ସୁପ୍ରିମକୋର୍ଟ। ସାପ କାମୁଡ଼ାରେ ଯୁବକ ମୃତ। ତାଳଚେର ସିରିଗୁଡ଼ା ଗାଁରେ ଅଘଟଣ। ଶୋଇଥିବା ବେଳେ କାମୁଡ଼ିଲା ଚିତି ସାପ। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଦେଖି ହସ୍ପିଟାଲ ନେଇଥିଲେ ପରିବାର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ପରିବାର। ଚିକିତ୍ସାଧୀନ ଅବସ୍ଥାରେ ମୃତ ଘୋଷଣା କଲେ ଡାକ୍ତର। 3 ବର୍ଷ ହେବ ନିଖୋଜ ପୁଅ, ଝୁରୁଛନ୍ତି ବାପା ମା। ଅସ୍ତରଙ୍ଗ ଝାଡ଼ଲିଙ୍ଗର ଲକ୍ଷ୍ମୀଧର ଭୁବନେଶ୍ୱର ପରୀକ୍ଷା ଦେବାକୁ ଯାଇ ଆଉ ଫେରି ନାହାନ୍ତି। ଗାଁ ଗାଁ ବୁଲି ପୁଅକୁ ଖୋଜୁଛନ୍ତି ପରିବାର। ଏକମାତ୍ର ପୁଅକୁ ଫେରାଇ ଆଣିବାକୁ ବାପା ମାଙ୍କର ଆକୁଳ ନିବେଦନ। ପୋଲିସର ହୋଇଛି ଅଭିଯୋଗ। ଚଣ୍ଡିଖୋଲରେ ସ୍ୱୟଂଚାଳିତ ଡ୍ରାଇଭିଂ ଟେଷ୍ଟିଂ ସିଷ୍ଟମ। ଟ୍ରାକ୍ରେ 19ଟି A1, 25 sensor camera. 100% ସ୍ୱଚ୍ଛତା ପାଇଁ ପ୍ରୟାସ। ଟିକିନିଖି ଅନୁଦାନ ପରେ ମିଳୁଛି ଲାଇସେନ୍ସ। ଦଲାଲ ମୁକ୍ତ ହେବ ପରିବହନ କାର୍ଯ୍ୟାଳୟ। ମାନୁଆଲ ହସ୍ତକ୍ଷେପ ପାଇଁ ସୁଯୋଗ ଶୂନ। କୁକୁଡ଼ା ଚାଷରୁ ଲକ୍ଷପତି ନିମାପଡ଼ା ଆଳିପିଙ୍ଗଳ ଗାଁର ଶିବୁନ ମିଶ୍ର। ଇସି ଫାର୍ମରେ କରିଛନ୍ତି କୁକୁଡ଼ା ଚାଷ। ଶୀତତାପ ନିୟନ୍ତ୍ରଣ ଘରେ 7000ରୁ ଅଧିକ ଯାଆଁଳା। ୟୁଟ୍ୟୁବ୍ ଦେଖି ଆରମ୍ଭ କଲେ ଚାଷ। 32ରୁ 34 ଦିନରେ 2ରୁ 3 କେଜି ବଢ଼ୁଛନ୍ତି ଚିଆଁ। ସେନ୍ସର ସିଷ୍ଟମରେ ମିଳୁଛି ପାଣି ଏବଂ ମେଡିସିନ। ମଗଜ ଦାନା, ଶାମୁକା ଏବଂ ଶଙ୍ଖରେ ଜଗନ୍ନାଥଙ୍କର ଚିତ୍ର। ସୂକ୍ଷ୍ମ କାରୁକାର୍ଯ୍ୟରେ ଜଗନ୍ନାଥ ସଂସ୍କୃତିର ଝଲକ। ମାଇକ୍ରୋ ଆର୍ଟ କରି ଚର୍ଚ୍ଚାରେ ସୁବର୍ଣ୍ଣପୁର ସୁବଳୟାର ମୁନା ମହାରଣା। ପେଶାରେ ଜଣେ ସାଇକେଲ ମେକାନିକ, କିନ୍ତୁ ନିଶା ଚିତ୍ର ଆଙ୍କିବା। 1 ଇଞ୍ଚିଆ କାଠିରେ ନିର୍ମାଣ କଲେ ରଥ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ପାଇଲେ ସ୍ଥାନ।